ସମାଜରେ ଭଲ ମଣିଷଟିଏ ହେବା ପାଇଁ ସାହିତ୍ୟ ହିଁ ଦିଗ୍ଦର୍ଶନ ଦେଇଥାଏ ବୋଲି ସଂକ୍ରାନ୍ତି ଆସରରେ ବକ୍ତା ଭାବେ ମତବ୍ୟକ୍ତ କରିଥିଲେ। ଭଦ୍ରକସ୍ଥିତ କଲ୍ୟାଣ ନଗରସ୍ଥିତ ଗୁରୁକୃପା ଭବନରେ ପ୍ରତି ସଂକ୍ରାନ୍ତିରେ ଅନୁଷ୍ଠିତ ହୋଇଆସୁଥିବା ସଂକ୍ରାନ୍ତି ଆସର ପରି ଏଥର ମଧ୍ୟ ସଂକ୍ରାନ୍ତି ଆସର ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ଶିଳ୍ପପତି ତଥା ସୁନାମଧାନ୍ୟ ସାହିତ୍ୟିକ ଅଭୟ ସୂତାରଙ୍କର ପୌରୋହିତ୍ୟରେ ଅନୁଷ୍ଠିତ ଏହି ଆସରରେ ମୁଖ୍ୟ ଅତିଥି ରୂପେ ପ୍ରଫେସର ଡକ୍ଟର ରାମଚନ୍ଦ୍ର ପଣ୍ଡା ଯୋଗଦେଇ ଦୀପ ପ୍ରଜ୍ୱଳନ ପୂର୍ବକ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥିଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଭାବେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଓ ସମ୍ମାନିତ ଅତିଥି ଭାବରେ ଯୋଗୀ ଦଶରଥ ପଣ୍ଡା ଯୋଗଦେଇ ନିର୍ଦ୍ଧାରିତ ଶୀର୍ଷକ ଉପରେ ବକ୍ତବ୍ୟ ରଖିଥିଲେ। ଆସର ଆରମ୍ଭର ଠିକ୍ ପୂର୍ବରୁ ଡାକ୍ତର ଅନିଲ କୁମାର ଦାସ ଓ ମମତା ରାଣୀ ଦାସ ଗୀତା ପାଠ ପୂର୍ବକ ଆସରକୁ ଆଗକୁ ବଢ଼ାଇଥିଲେ। ଆସରର ପ୍ରଥମ ପର୍ଯ୍ୟାୟରେ ମାନବିକ ମୂଲ୍ୟବୋଧରେ ସାହିତ୍ୟ ଶୀର୍ଷକ ବିଷୟ ଉପରେ ଅତିଥିମାନେ ଆଲୋଚନା କରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ କବୟିତ୍ରୀ ସଂଯୁକ୍ତା ବଳ ଓ କବୟିତ୍ରୀ ସରୋଜିନୀ ନାୟକଙ୍କର ସଂଯୋଜନାରେ ଏକ କବିତା ଆସର ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ କବି ଓ କବୟିତ୍ରୀ ସ୍ୱଲିଖନ କବିତା ଆବୃତ୍ତି କରିଥିଲେ। ପ୍ରକୃତି କବି ବୈକୁଣ୍ଠ ବିଶ୍ୱାଳ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିବା ବେଳେ ଡକ୍ଟର ଦାସ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଶେଷରେ ସଭାପତି ଇଞ୍ଜିନିୟର ସୂତାର ତାଙ୍କର ଅଭିଭାଷଣ ରଖିବା ସହିତ ଆସର ସାଙ୍ଗ କରିଥିଲେ। ପରିଷଦ ତରଫରୁ ଅଧ୍ୟାପକ ମାଧବ ଚନ୍ଦ୍ର ଜେନା ଉପସ୍ଥିତ ରହି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।